ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବି ଏଇ ଗୁଣ୍ଡା ଶ୍ରୀ ପ୍ରଶାନ୍ତ ଜଗଦେବ 2 ଦିନ ତଳେ ଗିରଫ ହେଇକରି ଜେଲ୍ ଯାଇଛନ୍ତି। କିନ୍ତୁ ତାଙ୍କର ଗିରଫ ହେଇକି ଜେଲ୍ ଗଲା ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି କି କିଏ କିଏ କେତେ ଥର ମିଡ଼ିଆରେ ଆସି ଏଇ ପ୍ରକାରର ଜଣେ ଗୁଣ୍ଡାକୁ ସଂରକ୍ଷଣ ଦେଇପାରିବେ, ଏ ପ୍ରକାର ଗୁଣ୍ଡାର ପ୍ରଶଂସା ଗାନ କରିପାରିବେ, ଏ ପ୍ରକାର ଗୁଣ୍ଡାକୁ ବଞ୍ଚେଇବାକୁ ଚେଷ୍ଟା କରିପାରିବେ। ଯେମିତି କି ଏ ପ୍ରକାର ଜଣେ ଗୁଣ୍ଡା ସେ ଭାରି ନିର୍ଦ୍ଦୋଷ, ଯେମିତି ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ଇଭିଏମ୍ ଭାଙ୍ଗିଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା ଓଡ଼ିଶା ଭାରତୀୟ ଜନତା ପାର୍ଟିର, କାରଣ ସେ ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ପୋଲିଂ ଷ୍ଟାଫ୍ ଏବଂ ଯେଉଁ ଭୋଟରମାନେ ଲାଇନରେ ଠିଆ ହେଇଥିଲେ ତାଙ୍କୁ ଠେଲା ପେଲା କଲେ, ବାଡ଼ିଆ ପିଟା କଲେ। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସମିଟ୍ କଲେ ଏବଂ ଆସିକି ତାଙ୍କ ବିଷୟରେ ବହୁତ ପ୍ରଶଂସା କଲେ। କହିଲେ ନାଇଁ ଆଜ୍ଞା, କିଛି ଭୁଲ କରିନାହାନ୍ତି, ଏଇଟା ନାହିଁ ସେଇଟା। ମୁଁ ଖାଲି ମନ ପକେଇ ଦେବାକୁ ଚାହୁଁଛି ଆଗକୁ ଯିବା ପୂର୍ବରୁ, ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ ତଳେ ସେ କ'ଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ ମନ ପକେଇ ଦେଉଛି। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ମଦ ପିଇକିରି ଗାଡ଼ି ଚଢ଼େଇଥିଲେ, ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଉପରେ କ'ଣ କହିଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ, ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ତାଙ୍କୁ ଯେଉଁ ପ୍ରକାର ଭାବରେ ଡିଫେଣ୍ଡ କରୁଛନ୍ତି, ଜଣାପଡ଼ୁଛି କେବେ ଭାବୁଥିଲୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କିଛି ପ୍ରିନ୍ସିପଲ୍ସରେ ବିଶ୍ୱାସ କରୁଥିବେ, ଆଗରୁ ପ୍ରଶାସନିକ ସେବାରେ ବି ଥିଲେ। ଜଣାପଡ଼ୁଛି ଗୁଣ୍ଡାମାନଙ୍କ ସାଙ୍ଗରେ ସେ ଯେଉଁ ତାଙ୍କ ଗାଡ଼ିରେ ବସିକି ନେଉଛନ୍ତି, ଧୀରେ ଧୀରେ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ସିଏ କୁଣ୍ଠାବୋଧ ଆଜିକାଲି କରୁନାହାନ୍ତି। ଆମେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମନ ପକାଇ ଦେବାକୁ ଚାହୁଁଥିଲୁ, ଏଇ ସେଇ ବ୍ୟକ୍ତି ନା ସେଇ ପ୍ରଶାନ୍ତ ଜଗଦେବ, ଯିଏ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳର ଲୋକଙ୍କ ଉପରେ ମଦ ପିଇକିରି ଗାଡ଼ି ଚଢ଼େଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ? ଇଏ ସେଇ ପ୍ରଶାନ୍ତ ଜଗଦେବ ନା ଯିଏ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟିର ଯେ ଟାଉନ ସଭାପତି ଥିଲେ ବାଲୁଙ୍ଗାର, ତାଙ୍କୁ ବାଡ଼େଇଥିଲେ? ଏବଂ ସେତେବେଳେ ଆପଣ କ'ଣ କ'ଣ ତାଙ୍କ ବିଷୟରେ କହିଥିଲେ? ଆଜି କ'ଣ କହୁଛନ୍ତି? କର୍ମଠ, କର୍ମବୀର। ଇଏ ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚିନ୍ତାଧାରା। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କର ଏଇ ଯେଉଁ କ୍ରିମିନାଲ ଆକ୍ଟିଭିଟିସ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳରୁ ବହିଷ୍କୃତ କଲେ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି କ'ଣ କଲେ? ତାଙ୍କୁ ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି ସେମାନେ ତାଙ୍କୁ ଦଳ ମଧ୍ୟକୁ ନେଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଏଇ ନିର୍ବାଚନରେ ତାକୁ ବିଧାୟକ ପ୍ରାର୍ଥୀ ମଧ୍ୟ କଲେ ଖୋର୍ଦ୍ଧାରୁ। ମୁଁ ଭାବୁଛି ବୋଧେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁଲି ଯାଇଛନ୍ତି କିମ୍ବା ବୋଧେ ଜାଣିଥାଇ ପାରନ୍ତି କି କ'ଣ ଏଇ ପ୍ରକାର ଭାବରେ ଶ୍ରୀ ପ୍ରଶାନ୍ତ ଜଗଦେବକୁ ସେ ପୁରସ୍କାର ଦେଉଛନ୍ତି କି ପ୍ରଶାନ୍ତ ବାବୁ, ଆପଣ ଆମ କର୍ମୀମାନଙ୍କ ଉପରେ ଗାଡ଼ି ଚଲେଇଥିଲେ ମଦରେ ପିଇକିରି, ଆପଣ ଟିକେଟ୍ ନିଅନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଟିକେଟ୍ ନିଅନ୍ତୁ, ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ଟିକେଟ୍ ନିଅନ୍ତୁ। ନା, ତାକୁ ପୁରସ୍କୃତ କଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କି ଆପଣ ଭାରତୀୟ ଜନତା ପାର୍ଟିର ଟାଉନ ପ୍ରେସିଡେଣ୍ଟକୁ ବାଡ଼େଇଥିଲେ। କ'ଣ ପାଇଁ ପୁରସ୍କୃତ କଲେ? ଆମେ ଜାଣିଛୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କ୍ରିମିନାଲମାନଙ୍କ ପ୍ରତି ଭାରି ଭଲ ପାଇବା ରହିଛି। ଆମେ ମନ ପକାଇ ଦେବାକୁ ଚାହୁଁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର ଥିଲେ, ମନେ ପଡ଼ୁଥିବ, ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର କଟକର, ତାଙ୍କୁ ବାଇମୁଣ୍ଡି ବୋଲି କହିଥିଲେ କଟକର, ମନେ ଅଛି? ଧଳ ସାମନ୍ତ ବ୍ରଦର୍ସକୁ, ବନ୍ଧୁମାନଙ୍କୁ ବାଇମୁଣ୍ଡିର ଆଖ୍ୟା ଦେଇଥିଲେ। ଗ୍ୟାଙ୍ଗଷ୍ଟର ଟିଟୋ ଥିଲା ଗୋଟେ କେନ୍ଦ୍ରାପଡ଼ାର, ତାକୁ ପେଟ୍ରୋଲ ପମ୍ପ ଦେଇଥିଲେ। ଏହି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଭଲ ପାଇବା କ୍ରିମିନାଲ ମାନଙ୍କ ପ୍ରତି ଅଛି, ଏଟା କାହାକୁ ଅଛପା ନାହିଁ। ଏଇ ଶ୍ରୀ ପ୍ରଶାନ୍ତ ଜଗଦେବ ନା ସେଇ ବ୍ୟକ୍ତି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନେକ ପ୍ରକାର ବକ୍ତବ୍ୟ ଦେଇଥିଲେ, ଯାହାକୁ କି ଆପଣମାନେ ଘୋର ବିରୋଧ କରିଥିଲେ। ଶ୍ରୀ ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡ଼ି ଚଢ଼େଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ, ଆପଣଙ୍କ ନେତାମାନେ କ'ଣ କ'ଣ କହିଥିଲେ ତାଙ୍କ ବାବଦରେ ଦ୍ୱିପଦ କହିବା। ଆଉ ଥରେ ଦୋହରିବାକୁ ଚାହୁଁଛି, ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅବି ପ୍ରେସମିଟ୍ କରିଥିଲେ, ପ୍ରଶାନ୍ତ ଜଗଦେବଙ୍କ ବିଷୟରେ କ'ଣ କହିଥିଲେ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ୍ ଭିତରେ ଅଛି। ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦେଉଛନ୍ତି? ଡକ୍ଟର ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ପୁରୀ ଲୋକସଭାରୁ, କ'ଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ? ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ? ମିଡ଼ିଆ ମଧ୍ୟ ଖାଲି ଖାଲି ତାଙ୍କ ବିଷୟରେ, ତାଙ୍କ ଟ୍ରାକ୍ ରେକର୍ଡ ବିଷୟରେ ଦେଖାଉଛି। ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ କାହିଁକି ନିଷ୍କାସିତ କରାଗଲା ନାହିଁ ବିଜେଡ଼ିରୁ? ଆରେ, ନିଷ୍କାସିତ କ'ଣ, ବହିଷ୍କୃତ ହେଇଗଲେ। ସମ୍ବିତ ବାବୁ, ଆପଣ ତାଙ୍କୁ କୋଳେଇ ନେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଆହୁରି କ'ଣ କଲେ ସମ୍ବିତ ବାବୁ? ଲୋକଙ୍କ ଉପରେ ଏମିତି ଗାଡ଼ି ଚଢ଼େଇ ଦେବା, ହତାହତ କରିବା କିମ୍ବା ତାଙ୍କୁ ମାରିବା, ଏଇଟା କ'ଣ ଦର୍ଶାଉଛି? ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଛି। ସମ୍ବିତ ବାବୁ, ଯୋଉ ଲୋକ ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଥିଲା, ସିଏ ଆପଣଙ୍କର ଛବି, ଆପଣଙ୍କ ଦଳର ଛବିକୁ ଆହୁରି ଉଜ୍ଜଳ କରୁଛି ଆଜି। କୋଉଠି ଅଛନ୍ତି ଆଜ୍ଞା? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହିଥିଲେ, ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରୁ? କହିଥିଲେ, ଶ୍ରୀ ଜଗଦେବ ଜଣେ ଅପରାଧକାରୀ ନାହାନ୍ତି, ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। କେବଳ ଅପରାଧୀ ନୁହଁ, କ'ଣ କଲେ ପୃଥ୍ୱୀରାଜ ବାବୁ? ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। ସେଭଳିଆ ଲୋକ କେବଳ ଗିରଫ ନୁହେଁ, ତାଙ୍କୁ ଏନ୍ଏସ୍ଏ ବଳରେ ଗିରଫ କରିବା ଆବଶ୍ୟକତା ରହିଛି। ଆଜ୍ଞା, ଆପଣ କହୁଥିଲେ ଏନ୍ଏସ୍ଏ ବଳରେ ଗିରଫ କରିବେ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗେଇବେ, ଆପଣ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଟିକେଟ ଦେଇଦେଲେ ଆଜ୍ଞା। ଏହା ହିଁ ହେଉଛି ଭାରତୀୟ ଜନତା ପାର୍ଟି। ଶ୍ରୀ ଜଗନ୍ନାଥ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ, କ'ଣ କହିଥିଲେ? କ'ଣ ପାଇଁ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା କାହିଁକି ଘଟୁଛି ବାରମ୍ବାର? ଚିଲିକା ବିଧାୟକ ଏଭଳି ଘଟଣା ଆଗରୁ କରୁଥିଲେ ବାରମ୍ବାର, ନାମକୁ ମାତ୍ର ନିଲମ୍ବନ କାଳେ, ନାମକୁ ମାତ୍ର ନିଲମ୍ବନ, ଆମେ ବହିଷ୍କୃତ କଲୁ। ଆପଣ ତ ଉତ୍ତରୀୟ ଦେଇ, ଫୁଲମାଳ ଦେଇ ତାଙ୍କୁ ନେଇଗଲେ ଆଜ୍ଞା। ଏହା ହେଉଛି ଆପଣଙ୍କର ଚିନ୍ତାଧାରା, ଆଭିମୁଖ୍ୟ। ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ କହିଥିଲେ, ଯେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ଅଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ? କାର୍ଯ୍ୟରତ ମହିଳା ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲାବେଳେ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କୁ ଲଣ୍ଠନରେ ବାଡ଼ଉଛନ୍ତି। ବିଧାୟକଙ୍କର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ବିଧାୟକ ବୋଲି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯଦି ସାଧାରଣ ବ୍ୟକ୍ତି ଥାନ୍ତେ, ପୋଲିସ ତାଙ୍କୁ ଆରେଷ୍ଟ କରିଥାନ୍ତା। ବିଧାୟକ କ'ଣ ଜନତାଙ୍କଠୁ ଉର୍ଦ୍ଧ୍ୱରେ? ଏଇଟା କହିଥିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆଜି ଯେତେବେଳେ ସର୍ବସାକ୍ଷାତରେ ପୋଲିଂ ବୁଥରେ ପଶିକି ଭଙ୍ଗାରୁଜା କରୁଛନ୍ତି, ଇଭିଏମ୍ ଭାଙ୍ଗୁଛନ୍ତି, ମ୍ୟାଡ଼ାମ, କ'ଣ ଆପଣଙ୍କର ଦଳର ଶୋଭା ବଢ଼ୁଛି? ସେ ଆଜି କ'ଣ ଆଇନରୁ ଉର୍ଦ୍ଧ୍ୱରେ ହେଇଗଲେ କି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସିକି ତାଙ୍କ ପାଇଁ କହୁଛନ୍ତି କି ନା ନା ନା, ସେ ଜଣେ ବିଧାୟକ, ସେ ଆମ ଲୋକ, ସେ ଆଇନରୁ ଉର୍ଦ୍ଧ୍ୱରେ? ଶ୍ରୀ ବିଭୂତି ତରାଇ କ'ଣ କହିଥିଲେ, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଅଛନ୍ତି ଜଗତସିଂହପୁର ଲୋକସଭା ଆସନରୁ? ସେ କହିଥିଲେ, ଶ୍ରୀ ପ୍ରଶାନ୍ତ ଜଗଦେବ ଯେ ଚିଲିକାର ବିଧାୟକ, ସେ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଫୌଜଦାରୀ ମାମଲା ରହିଛି। ସେ ବର୍ତ୍ତମାନ ନିକଟ ଅତୀତରେ ବାଲୁଙ୍ଗା ଏନ୍ଏସିରେ ଆମର ମଣ୍ଡଳ ସଭାପତି ନିରଞ୍ଜନ ସେଠୀକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଆଜ୍ଞା, ଯିଏ ଆକ୍ରମଣକାରୀ ଆପଣଙ୍କର ଲୋକଙ୍କ ଉପରେ, ସିଏ ଆଜି ଆପଣଙ୍କର poster boy, frontline leader. Shri Mohan Charan Majhi, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି କେଉଁଝର ନିର୍ବାଚନ ମଣ୍ଡଳୀରୁ, ସେ କ'ଣ କହିଥିଲେ? ଆମର ଭାରତୀୟ ଜନତା ପାର୍ଟିର ଦାବି ହେଉଛି ଯେ ସେ ନେତାଙ୍କୁ, ଆମ ଲୋକଙ୍କୁ ସିଏ ମିଛଟାରେ ଆକ୍ରମଣ କରିଛନ୍ତି, କିଭଳି ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ବାବୁ, ଆପଣ ଚାହୁଁଥିଲେ ସେ ଗିରଫ ହେଇକି ଜେଲରେ ରୁହନ୍ତୁ।
ଆଜି ସିଏ ଆପଣଙ୍କର ପୋଷ୍ଟର ବୟ ସାଜିଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଆଜି କେବଳ ଯେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କଲେ ବୋଲି ଆମେ ଆସିକି ତାଙ୍କୁ କିଛି ବକ୍ତବ୍ୟ ଦେବା, ସେଇଟା ନୁହଁ। ସେ ତ ତାଙ୍କ ସାଙ୍ଗରେ ସେ ଫେରାର ହେଉଥିଲା ବେଳେ ତାଙ୍କ ସାଙ୍ଗରେ ଗାଡ଼ିରେ ଥିଲେ, ତାଙ୍କୁ ଆମେ ଆଉ କ'ଣ କହିବା? କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏଇ ନେତା, ସମୟ କମ୍ ଅଛି ବୋଲି ଏତିକି ନେତାଙ୍କର ଆମେ ବିଶ୍ଳେଷଣ କରୁଛୁ। ଯଦି କହିବେ 3 ଘଣ୍ଟା ଲଗେଇକି ପୁରା ଭିଡ଼ିଓ ଆମେ ବଜେଇ ଦେବୁ, କୋଉ କୋଉ ନେତା କ'ଣ କ'ଣ କହିଥିଲେ ପ୍ରଶାନ୍ତ ଜଗଦେବଙ୍କ ଉପରେ। ମୁହଁ ଲୁଚେଇବା ପାଇଁ ଜାଗା ମିଳିବନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ। ଏଇ ସବୁ ବକ୍ତବ୍ୟରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଦୋହରା ଚରିତ୍ର, ଦୋହରା ଚେହେରା ଦିଶୁଛି। ଯେତେବେଳେ ଗଣତନ୍ତ୍ର ଉପରେ ହତ୍ୟା ହେଉଛି, ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି, ଇଭିଏମ୍ ଭଙ୍ଗା ହେଉଛି, ମାନେ ଗଣତନ୍ତ୍ର ଉପରେ ଆକ୍ରମଣ, ଗଣତନ୍ତ୍ରର ହତ୍ୟା, ସେତେବେଳେ ଏଇ ପ୍ରଶାନ୍ତ ଜଗଦେବକୁ ଜଣେ ମହାପୁରୁଷ ଭାବରେ ଦେଖାଯାଉଛି, କର୍ମଠ ଭାବରେ ଦେଖାଯାଉଛି, ଗୋଟେ ଗୁଣ୍ଡାକୁ କର୍ମବୀର ବୋଲି କୁହାଯାଉଛି। ଲଜ୍ଜା ଲାଗୁନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ? ଲଜ୍ଜା ଲାଗିବା କଥା। ଗୋଟେ ଗୁଣ୍ଡାକୁ, ଯେ ସର୍ବସାକ୍ଷାତରେ ଗୁଣ୍ଡାମି କରୁଛି, ତାକୁ ମହାପୁରୁଷର ଆଖ୍ୟା ଆଜି ଭାରତୀୟ ଜନତା ପାର୍ଟି ଦେଇଦେଲାଣି। କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ନିର୍ଲଜ୍ଜ ହେଇଗଲେଣି ଯେ ଯେତେବେଳେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଶ୍ରୀ ପ୍ରଶାନ୍ତ ଜଗଦେବ କେମିତି ଇଭିଏମ୍ ଭାଙ୍ଗିଲେ, ପୋଲିଂ ଏଜେଣ୍ଟମାନଙ୍କୁ ବାଡ଼େଇଲେ, କେମିତି ଲୋକଙ୍କୁ ହତାହତ କଲେ, ଜଣେ ଲେଡି ଭୋଟର ଥିଲେ, ମହିଳା ଭୋଟର ଥିଲେ, ତାଙ୍କୁ କେମିତି ଠେଲାପେଲା କଲେ, ସେ ମିଡ଼ିଆରେ ମଧ୍ୟ ଷ୍ଟେଟମେଣ୍ଟ ଦେଲେ, ତାପରେ ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। କୋଉ କୋଉ ମୁହଁରେ ଆସୁଛନ୍ତି? କ'ଣ ଭାବିକି ଆସୁଛନ୍ତି କି ଓଡ଼ିଶାର ଯେଉଁ ଜନସାଧାରଣ ଆପଣମାନଙ୍କୁ ଟିଭିରେ ଦେଖୁଛନ୍ତି, ସେଟା ତାଙ୍କୁ ସ୍ୱୀକାର କରିନେବେ? ସେ ଜାଣିନାହାନ୍ତି ସେଇ ପ୍ରଶାନ୍ତ ଜଗଦେବ କିଏ। ଯଦି ମୁଁ ଅନୁରୋଧ କରିବି, ତାଙ୍କ ହୃଦୟ ଉପରେ ଥରେ ହାତ ରଖିକି ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କହିପାରିବେ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି? ଆମେ ଅନୁରୋଧ କରୁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ, ନେତ୍ରୀମାନେ ସେଟା ହୃଦୟ ଉପରେ ଥରେ ହାତ ରଖି କହିଲେ ତ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ, ତାଙ୍କ ହୃଦୟ ମଧ୍ୟ ଧିକ୍ କରିବ, ନାରେ ସେମିତି କୁହନି, ସେ ଦୋଷୀ, ସେ ଗୋଟେ କ୍ରିମିନାଲ, ସେ ଗୋଟେ ଗୁଣ୍ଡା, ତା ବିଷୟରେ ସେମିତି ପ୍ରୋଟେକ୍ସନ୍ ଦିଅନି। ଏହି ପ୍ରକାର ଭାବରେ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେମାନେ ପ୍ରୋଟେକ୍ସନ୍ ଦେଲେ। ଜଣେ ବ୍ୟକ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟ ଦେଇଥିବେ, ସେ ନିରୀହ ଯୁବକମାନଙ୍କ ପାଖରୁ ସେ କ'ଣ କଲେ? କହିଲେ, ଆରେ ପଇସା ଦେ, ପଇସା ଦେ, ତୋତେ ଟାଟାରେ ଚାକିରି କରିଦେବି। ପଇସା ନେଇଗଲେ, ଚାକିରି ତ ଭୁଲି ଯାଆନ୍ତୁ କଥା, ଏ ପ୍ରକାର ସ୍କାମ୍ କଲେ, ଜେଲ୍ ଗଲେ, ବେଲ୍ରେ ଆସିଲେ। ଆଜି ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ମହାପୁରୁଷ। ତାକୁ ଉତ୍ତରୀୟ ଦେଇ, ତାଙ୍କୁ ଫୁଲମାଳ ଦେଇ ତାକୁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ କଲେ। ଏ ପ୍ରକାର ଠକକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କେମିତି ତାଙ୍କର ପୋଷ୍ଟର ବୟ କରିପାରୁଛନ୍ତି? ଏ ପ୍ରକାର ଗୁଣ୍ଡାମାନଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କ ପୋଷ୍ଟର ବୟ କେମିତି କରିପାରୁଛନ୍ତି? ଏଇଟା ଓଡ଼ିଶାବାସୀ ଆଚମ୍ବିତ। ଆଜ୍ଞା, ଆପଣଙ୍କର ଓଡ଼ିଶା ଭାରତୀୟ ଜନତା ପାର୍ଟିର ଚେହେରାଟା ଧୁମିଳ ହେଉଛି। ଆପଣଙ୍କ ଦଳକୁ ଆହୁରି ନ୍ୟୁନ କରିକି ଲୋକ ଦେଖିବେ, ଆପଣ ସେଟା କ'ଣ ବୁଝିପାରୁନାହାନ୍ତି? ଆଉ ଜଣେ ପୋଷ୍ଟର ବୟ ହେଉଛନ୍ତି ଜଣେ ଜମି ଜବରଦଖଲକାରୀ ଶ୍ରୀ ବୈଜୟନ୍ତ ପଣ୍ଡା। ଶ୍ରୀ ବୈଜୟନ୍ତ ପଣ୍ଡା ଅନୁସୂଚିତ ଜାତିର ସିଡ୍ୟୁଲ କାଷ୍ଟ ଲୋକଙ୍କର, ନିରୀହ ଲୋକଙ୍କର ଜମିକୁ ଠକିକିରି ନେଇଗଲେ। ସେମାନେ ଗୁହାରି କରୁଛନ୍ତି 4 ବର୍ଷ ହେଲା, ଆଜ୍ଞା ଆମର ଜମିଟି ଟିକେ ଫେରେଇ ଦିଅନ୍ତୁ, ଆପଣଙ୍କ ପାଖରେ ହଜାର ହଜାର ଏକର ଜମି ଅଛି। ଆଜ୍ଞା, 4-5 ଏକର ଜମି ବି ସେ ଫେରଉନାହାନ୍ତି। ଏ ପ୍ରକାର ବ୍ୟକ୍ତିକୁ ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲୋକସଭାର ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କର ନିଜର ଯେଉଁ ଟିଭି ଚ୍ୟାନେଲ ଅଛି, ସେଇଟା ମଧ୍ୟ ଅନେକ ଜାଗା ସେଇଟା ସରକାରୀ ଜମି ଉପରେ ଅଛି। ସେମାନେ ନିଜର ଦଳର ନେତାମାନଙ୍କୁ ଭୁଲି ଯାଉଛନ୍ତି ଯେଉଁମାନେ ପରିଶ୍ରମ କରିଛନ୍ତି। ଏ ପ୍ରକାର ଜମି ଜବରଦଖଲକାରୀଙ୍କୁ ନେଇକରି ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର କଥା ସେତିକିରେ ସରୁନାହିଁ। ଆମେ 2 ଦିନ ତଳେ ମଧ୍ୟ ପ୍ରେସମିଟ୍ କରିଥିଲୁ। ତିନିଟି କମ୍ପାନୀ, ମୁଁ ଆଉ ଥରେ ମନେ ପକାଉଛି, ଫିନଲେ, ମେସିନା, ପିକିକା। ଫିନଲେ, ମେସିନା, ପିକିକା, ଏଇ ତିନିଟି କମ୍ପାନୀ ବିଦେଶର ବାହାମାସ ଦ୍ୱୀପ ଅଛି, ସେ ଦ୍ୱୀପରେ ରେଜିଷ୍ଟର୍ଡ ଥିଲା। 16ରୁ 17 କୋଟି ଟଙ୍କା ସେଇଟା ଆସିଥିଲା, ତାଙ୍କ ମାଲିକାନାରେ ଯେଉଁ ଟିଭି କମ୍ପାନୀ ଅଛି ସେଇଠିକୁ ଆସିଥିଲା। ଆମେ 2018ରୁ ପଚାରୁଛୁ, ଆଜ୍ଞା ସେ ପଇସା କୋଉଠୁ ଆସିଥିଲା, କିଏ ଦେଇଥିଲା? ତା ଉପରେ ଇନଭେଷ୍ଟିଗେସନ ହେଲା। ଗୋଟେ ବାହାମା ସ୍କାଣ୍ଡାଲ ହେଇଥିଲା, ଆପଣମାନେ ମନେ ପଡ଼ୁଥିବ, ଖବରକାଗଜରେ ବାହାରିଥିଲା, ଇଣ୍ଡିଆନ୍ ଏକ୍ସପ୍ରେସରେ, ବାହାମାସରେ କେଇ ପ୍ରକାର ଭାବରେ କଳା ଧନକୁ ଧଳା କରିବାର ଟେକ୍ନିକ୍ କରାଯାଉଛି। ଆଜି ସେ ବିଷୟରେ ମଧ୍ୟ ସେ ଚୁପ୍ ଅଛନ୍ତି। ଇନଭେଷ୍ଟିଗେସନ ଅର୍ଡର ହେଇଛି, ମଲ୍ଟି ଏଜେନ୍ସି ଗ୍ରୁପ ଇନଭେଷ୍ଟିଗେଟ୍ କରୁଛି, କିଛି ନିର୍ଯାସ ନାହିଁ। 7-8 ବର୍ଷ ହେଇଗଲାଣି।
କେନ୍ଦ୍ରୀୟ ନେତାମାନେ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ନିର୍ବାଚନ ସମୟରେ, ସେମାନେ ହେଉଛନ୍ତି ନିର୍ବାଚନ ପର୍ଯ୍ୟଟକ। ଦିଲ୍ଲୀରୁ ଆସିବେ, ଆସାମରୁ ଆସିବେ, ନିର୍ବାଚନ ସରିଯିବ, ଫେରିଯିବେ। ବିଜୁ ଜନତା ଦଳ ଆମେ ଏଇଠି ଅଛୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ସହିତରେ ରହିବୁ। ଆମେ ଉଡ଼ନ୍ତା ଚଢ଼େଇ ନୋହୁ। ଆମେ ତାଙ୍କୁ ଗୋଟେ ଜିନିଷ କରିବାକୁ ଚାହୁଁଛୁ, ଆପଣମାନେ ଯେଉଁ ନିର୍ବାଚନୀ ଟୁରିଜମ, ଇଲେକ୍ସନ ଟୁରିଜମରେ ଆସୁଛନ୍ତି, ପର୍ଯ୍ୟଟନରେ ଆସୁଛନ୍ତି, ଆପଣଙ୍କୁ କ'ଣ ଖଣ୍ଡେ ଖଣ୍ଡେ ଦିଆ ହେଇଯାଉଛି ଏଇ ଚିଠା? ଆଜ୍ଞା, ଏଇଟା ପଢ଼ି ଦିଅନ୍ତୁ। ଆପଣ ଜାଣୁଛନ୍ତି ବି କ'ଣ ପଢ଼ୁଛନ୍ତି? ଏବଂ ସେ ବକ୍ତବ୍ୟ ଦ୍ୱାରା ଆପଣମାନଙ୍କର ଯେଉଁ ଇମେଜ୍ ଅଛି, ସେଟା କେତେ ଡାଇଲ୍ୟୁଟ୍ ହେଉଛି ଓଡ଼ିଶାବାସୀଙ୍କ ପାଖରେ, ଆପଣ ବୁଝିପାରୁଛନ୍ତି? ଆପଣ ବୁଝିପାରୁନାହାନ୍ତି। ଯଦି ବୁଝିପାରନ୍ତେ, ଆପଣ ଜାଣିପାରନ୍ତେ ଆପଣଙ୍କ ଦଳର ଲୋକମାନେ କେମିତିକା କ୍ରିମିନାଲମାନଙ୍କୁ ଓଡ଼ିଶାରେ ଏଇଠି welcome କରୁଛନ୍ତି ଆପଣଙ୍କ ଦଳକୁ। ଏଇ କେନ୍ଦ୍ରୀୟ ନେତାମାନେ କହୁଛନ୍ତି, ଆମେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ କ୍ରିମିନାଲମାନଙ୍କ ବିରୁଦ୍ଧରେ। ଓଡ଼ିଶାବାସୀ ଆଜ୍ଞା ବହୁତ ହସୁଛନ୍ତି। ମୁଁ ସାରିଦେବି, ବହୁତ ଲମ୍ବା ହେଲାଣି ମିଡ଼ିଆ ବାଇଟ୍। ଲୋକ ହସୁଛନ୍ତି, ଆପଣ କ୍ରିମିନାଲ ମାନଙ୍କ ବିରୁଦ୍ଧରେ ନେବେ? ଏ ପ୍ରଶାନ୍ତ ଜଗଦେବଟାକୁ ଜାଣିଛନ୍ତି ନା? ଏ ପ୍ରଦୀପ ପାଣିଗ୍ରାହୀଟାକୁ ଜାଣିଛନ୍ତି ନା? ଏ ବୈଜୟନ୍ତ ପଣ୍ଡାଙ୍କୁ ଜାଣିଛନ୍ତି ନା? ନା, ଆମେ ଜାଣିନୁ ଆଜ୍ଞା, ଆମକୁ ଗୋଟେ ଚିଠା ଦେଲା, ଆମେ ପଢ଼ିଦେଲୁ। ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି କମ୍ପିଟିସନରେ ଅଛନ୍ତି, କିଏ ଆସିକି ପ୍ରଶାନ୍ତ ଜଗଦେବକୁ କେତେ ପ୍ରୋଟେକ୍ସନ୍ ଦେଇପାରିବ। ଜଣେ ଲୋକ ଆଜ୍ଞା ଆପଣଙ୍କର ଲୋକମାନଙ୍କ ଉପରେ, ବିଜେପି ସମର୍ଥକଙ୍କ ଉପରେ ମଦ ପିଇକି ଗାଡ଼ି ଚଢ଼େଇ ଦେଇଥିଲା, ଆପଣ ତା ପ୍ରୋଟେକ୍ସନରେ ଆଜି ଆସୁଛନ୍ତି। ଖରାପ ଲାଗୁନି? ମନ ଦୁଃଖ ହେଉନି? ଏହା ହିଁ ହେଉଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜବରଦଖଲକାରୀମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠକମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେଉଁମାନେ କଳା ଧନ ବେପାର କରନ୍ତି ତାଙ୍କୁ ପ୍ରଶ୍ରୟ ଦିଏ, ତାଙ୍କୁ ପାର୍ଟି ଟିକେଟ୍ ଦିଏ। ଶେଷରେ ଏତିକି କହିବୁ, ଯେତେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏଇ ପ୍ରକାରର କ୍ରିମିନାଲ ମାନଙ୍କୁ ଆହୁରି ପ୍ରଶ୍ରୟ ଦେବ, ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ ତଳକୁ ପଡ଼ିଯିବେ। ଏବଂ ସେଥିପାଇଁ ସେୟା ହିଁ ହେଉଛି ଗୋଟିଏ କାରଣ, ସବୁଠାରୁ ବଡ଼ କାରଣ, କାହିଁକି ସେମାନେ ନିର୍ବାଚନ ପ୍ରତିଥର ହାରି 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 ଯାଉଛନ୍ତି। ଆହୁରି ଅନେକ ବିଷୟ କହିବାର ଅଛି, ସମୟ କମ୍। ଆପଣମାନେ ଏତିକି ସମୟ ଦେଲେ, ବହୁତ ଧନ୍ୟବାଦ। ନମସ୍କାର।